ନେପାଳର ଅନ୍ତରୀଣ ସରକାରର ପ୍ରଧାନମନ୍ତ୍ରୀ ଭାବରେ ଏବେ ଶପଥ ଗ୍ରହଣ କରୁଛନ୍ତି ସୁଶୀଲା_କାର୍କୀ। ନେପାଳରେ ସରକାରୀ ବିରୋଧୀ ଆନ୍ଦୋଳନ କରୁଥିବା ଜେନ୍ ଜି ଗୋଷ୍ଠୀ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଏବଂ ସେନାମୁଖ୍ୟ ଅଶୋକ ରାଜ ସିଦଗେଲଙ୍କ ମଧ୍ୟରେ ହୋଇଥିବା ବୈଠକରେ ସୁଶୀଲାଙ୍କୁ ପ୍ରଧାନମନ୍ତ୍ରୀ କରିବା ନିଷ୍ପତ୍ତି ଉପରେ ସହମତି ପ୍ରକାଶ ପାଇଥିଲା। ପରେ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ନେପାଳର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଲାଙ୍କର ନାଁ ପ୍ରଧାନମନ୍ତ୍ରୀ ପଦ ପାଇଁ ଘୋଷଣା କରାଯାଇଥିଲା। ସୁଶୀଲା ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବା ପରେ ଇତିହାସ ରଚିଛନ୍ତି। କୁହାଯାଉଛି, ଏକ ଛୋଟିଆ କ୍ୟାବିନେଟକୁ ନେଇ ନୂଆ ମନ୍ତ୍ରିମଣ୍ଡଳ ଗଠନ କରିବେ ସୁଶୀଲା। ଏପଟେ ମଧ୍ୟବର୍ତ୍ତୀକାଳୀନ ସରକାରର ସୁଶୀଲା ନୂଆ ମୁଖିଆ ହେବା ପରେ ଆଜି ଭଙ୍ଗ ହୋଇଛି ନେପାଳର ସଂସଦ। ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା, ଗୋଟିଏ ପଟରେ ନେପାଳ ନିଆଁ ଏବଂ ନେପାଳରେ ଯେଉଁ ଅସ୍ଥିରତା ଦେଖାଦେଇଛି, କିନ୍ତୁ ୟାକୁ କିଭଳି ଭାବରେ ପ୍ରଶମିତ କରାଯାଇପାରିବ ଏବଂ କିଏ ପ୍ରଧାନମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି, ୟାର ଅବସାନ ଘଟିଛି। ସୁଶୀଲା_କାର୍କୀ ହେଲେ ନେପାଳର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଯାହା ବନୁଛନ୍ତି ଏବଂ ନେପାଳର ଅନ୍ତରୀଣ ସରକାର ପ୍ରଧାନମନ୍ତ୍ରୀ ଭାବରେ ଏବେ ଶପଥ ଗ୍ରହଣ କରୁଛନ୍ତି ସୁଶୀଲା_କାର୍କୀ। ନେପାଳରେ ସରକାରୀ ବିରୋଧୀ ଆନ୍ଦୋଳନ କରୁଥିବା ଜେନ୍ଜି ସଂଗଠନ ବା ଜେନ୍ଜି ଗୋଷ୍ଠୀ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ଏବଂ ସେନାମୁଖ୍ୟ ଅଶୋକ ରାଜ ସିଦଗେଲଙ୍କ ମଧ୍ୟରେ ହୋଇଥିବା ବୈଠକରେ ସୁଶୀଲାଙ୍କୁ ପ୍ରଧାନମନ୍ତ୍ରୀ କରିବା ନିଷ୍ପତ୍ତି ଉପରେ ସହମତି ହୋଇଥିଲା। ସୁଶୀଲା_କାର୍କୀ, ଯାହାଙ୍କୁ ନେଇ ଚର୍ଚ୍ଚା ଆଲୋଚନା ଏବଂ କୁହାଯାଉଛି ଯେ ସମସ୍ତ ଡିମାଣ୍ଡ ଯାହା ଯାହା ଜେନ୍ଜି ସଂଗଠନ ତାକୁ ମାନି ନେଇଥିବା ବି ଚର୍ଚ୍ଚା ହେଉଛି।
She is the best and she is the capable lady for this situation. And at this moment, Sushila is only the person who can control the situation, and she is the one who can deal the all everything. She is the one, she has to be there, and she is there, and she will do the best. This is our expectation.